ଚୋର ପାଇଁ ତମ ମନ ଭିତରେ ଏତେ ଦରଦ କାହିଁକି? ସେଇଟା ମୋ ଭାଇ ନୁହଁ, ସେଇଟା ଗୋଟେ ଭଗାରୀ।
କଣ କହିଲ? କଣ କହିଲ ତମେ? ବିଜୟ ତମ ଭଗାରୀ? ତମେ ଏ କଥା କହିପାରୁଛ?
ମାଳତୀ!
ଆରେ, ତମେ ମଣିଷ ନା ପଥର?
ଦେଖ ମାଳତୀ,
ମନେ ପକେଇଲେ ସେଦିନର କଥା। ତମେ ପୁରା ମତେ କଥା ଦେଇଥିଲ, ସୁଖ ଦୁଃଖ ଜୀବନରେ ଯାହା ଆସିବ ଆମେ ଦି ଜଣ ତାକୁ ସମାନ ଭାବରେ ବାଣ୍ଟି ନେବା। ସୁଖର ବେଳେ ସୁଖର ଭାଗକୁ ତ ଜାବୁଡ଼ି ଧରିଲ, ହେଲେ ଆଜି ଦୁଃଖ ସମୟରେ ଏମିତି ପର କରିଦଉଛ କାହିଁକି? କଣ ପାଇଁ? ହଁ, କଣ ପାଇଁ?
ଏ ବିଜୟ, ଦେ ସେ ଟଙ୍କା 28ଟା ମତେ ଦେ।
ନା ଭାଇ, ମୁଁ ଦେବିନି।
କହିଲି ବା, ମତେ ଦେ।
ନା ଭାଇ।
ଆରେ, ମୁଁ ବଞ୍ଚି ଥାଉ ଥାଉ ମୋରି ଆଖି ଆଗରେ ତତେ ପୋଲିସ ବାନ୍ଧି ନେବ, ତତେ ଜେଲ ହେଇଯିବ, ତତେ ଫାଶୀ ହେଇଯିବ। ଏସବୁ ଦେଖି ମୁଁ ସହିପାରିବିନି। ସେ ଟଙ୍କା 8ଟା ମତେ ଦେ।
Hands up, Bijay Mohapatra. Now you are under arrest.
ନା ଭାଇ।
Stop it! ଗୋଟେ କ୍ରିମିନାଲ ହେଇ ମୋତେ ମଝିଆ ଭାଇ ଡାକିବ, ତୋତେ ଲାଜ ଲାଗୁନି? Now you are under arrest.
ଯାଅ। ମୋ ବିଜୟର ଅପରାଧ କଣ?
ବ୍ୟାଙ୍କ ଅଫ ଇଣ୍ଡିଆରୁ ସେ 3 ଲକ୍ଷ ଟଙ୍କା ଚୋରି କରିଛି।
ମିଛ, ସବୁ ମିଛ, ସବୁଗୁଡ଼ା ଡାହା ମିଛ। ସେ ଟଙ୍କା ବିଜୟ ଚୋରି କରିନି, ସେ ଟଙ୍କା ମୁଁ ଚୋରି କରିଛି। ଏ ଦେଖ, ମୋ ହାତରେ ଏ ଟଙ୍କା ଆଟାଚ ଦେଖ। ଆଉ ୟାର ସାକ୍ଷୀ ହଉଛି ତା ଭାଉଜ। ଏ ମାଳତୀ, ମାଳତୀ, ସବୁ ସତ କଥା ଦିଲୀପ ଆଗରେ କହିଦିଅ, ତା ନହେଲେ ସେ ମୋ ବିଜୟକୁ ବାନ୍ଧି ନେଇଯିବ। ମାଳତୀ, କହିଲି ପରା, ସତ କଥା କହିଦିଅ।
ହଁ ଦିଲୀପ, ସରିତାର ବାହାଘର ପାଇଁ ଟଙ୍କା ଅଭାବରୁ ତମ ଭାଇ ଚୋରି କରିଛନ୍ତି। ସେ ଗୋଟେ ଚୋର। ତମେ ତାଙ୍କୁ ନେଇଯାଅ, ତାଙ୍କୁ ଜେଲ ଦଣ୍ଡ ଦେଇଦିଅ, ନେଇଯାଅ ତାଙ୍କୁ।
ଠିକ ଅଛି ବଡ଼ ଭାଇ, ମୋ ସାଙ୍ଗରେ ଥାନାକୁ ଚାଲ।
ନାଇଁ ନାଇଁ, ଏଇଟା କେବେ ବି ହେଇପାରିବନି। ମୁଁ ମୋ ଭାଇ ଆଗରେ ଠିଆ ହେଇଛି। ମୁଁ ଦେଖିବି ମୋ ପାଖରୁ ମୋ ଭାଇକୁ କିଏ ଛଡ଼େଇ ନେବ।
ଏ ସରିତା, ତୁ କାଇଁ ମନ ଦୁଃଖ କରୁଛୁ? ଆଲୋ ଆଲୋ, ତୁ କାଇଁ କାନ୍ଦୁଛୁ? ଏଇ ଦେଖ ଦେଖ, ମୁଁ ଜମା କାନ୍ଦୁନି, ଜମା କାନ୍ଦୁନି ମୁଁ। ମୋ ଭଉଣୀ ମୋ ଆଗରେ ଟିପି ଟିପି ଚନ୍ଦନ ପିନ୍ଧିଛି, ପାଦରେ ଅଳତା ପିନ୍ଧିଛି, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗୋଟେ କଣ୍ଢେଇ ରାଣୀ ପରି ଦେଖାଯାଉଛି। ତତେ ଦେଖି ମୋ ପେଟ ପୁରି ଯାଉଛି ଲୋ ସରିତା, ମୋ ପେଟ ପୁରି ଯାଉଛି।
ବା ବଡ଼ ଭାଇ ବା, ତୁମେ ଏତେ ବଡ଼ ସ୍ୱାର୍ଥପର।
ସରିତା!
ଭଉଣୀର ବୋଝକୁ ପର ମୁଣ୍ଡ ଉପରେ ଥୋଇ ଦେଇ ତମେ ତମ ଭଉଣୀକୁ ପର କରିଦେବା ପାଇଁ ଚାହୁଁଛ ନା? ଆଁ? ପର କରିଦେବା ପାଇଁ ଚାହୁଁଛ ମତେ? ଏଇ ମଝିଆ ଭାଇ ଯେ ଆଜି ପର୍ଯ୍ୟନ୍ତ ଜୀବନରେ ପଦୁଟିଏ ମିଛ କଥା କହିନି, ସେ ଚୋରି କରିବ, ଏ କଥା ତୁ ଭାବି ପାରୁଛୁ କେମିତି ରେ? କେମିତି ତୁ ଭାବି ପାରୁଛୁ?
ମୁଁ ଭାବୁନି ସରିତା, ମୁଁ ବିଶ୍ୱାସ କରୁନି। ବିଶ୍ୱାସ କରୁଛି ମୋର ଏ ପୋଲିସ ବର୍ଦ୍ଦି, ଏ ଖାକି ପୋଷାକ ସମ୍ମାନ ଦେବାକୁ ଯାଇ ଆଜି ମୁଁ ମୋର କର୍ତ୍ତବ୍ୟ କରୁଛି, କର୍ତ୍ତବ୍ୟ କରୁଛି ମୁଁ।
କର୍ତ୍ତବ୍ୟ? ଆରେ, କୋଉ କର୍ତ୍ତବ୍ୟ କଥା ତୁ କହୁଛୁ? କୋଉ ଆଇନ କଥା ତୁ କହୁଛୁ? ହଁ, ଆଉ କୋଉ ପୋଲିସ ପୋଷାକ କଥା କହୁଛୁ? ଆରେ, ଏ ପୋଷାକ ଆଜି ତୋତେ ପିନ୍ଧେଇଛି କିଏ? ଏଇ ବଡ଼ ଭାଇ ନା?
ଥାଉ ସରିତା, ଥାଉ, ତାକୁ ତା କର୍ତ୍ତବ୍ୟ କରିବାକୁ ଦେ। ଏ ଦିଲୀପ, ଆରେ ତମମାନେ ଯେତେବେଳେ ଏଠିକି ଟିକେ ଟିକେ ହେଇଥିଲ, ତମମାନେ ଭୁଲ କଲେ ତେନ୍ତୁଳି ଛାତିରେ ପିଟି ପିଟି ମୁଁ ତମମାନଙ୍କୁ ଶାସନ କରୁଥିଲି। ଆଜି ମୁଁ ଭୁଲ କରିଛି, ମୁଁ ଗୋଟେ ଅପରାଧୀ। ତେଣୁ ଆଜି ତୁ ମୋତେ ଶାସନ କରିବୁ। ତୁ ମୋତେ ବାନ୍ଧି ତୋ ଥାନାକୁ ନେଇଯିବୁ, ତୋ ପୋଲିସ ବାଡ଼ିରେ ପିଟି ପିଟି ତୁ ମୋତେ ଶାସନ କରିବୁ।
ବଡ଼ ଭାଇ!
କ'ଣ ନିଜ ବଡ଼ ଭାଇ ବୋଲି ମୋ ଦୋଷଟାକୁ ଲୁଚେଇ ଦେଇ ତୋ ବଡି ସହିତ ବେଇମାନି କରିବୁ? ନାଇଁ ଦିଲୀପ, ନାଇଁ। ଦେଖ, ମୁଁ ତତେ ତୋ ବଡ଼ ଭାଇ କହୁଛି, ତୁ ତୋ କର୍ତ୍ତବ୍ୟ କର। ଏ ଦିଲୀପ, ତତେ ତ ବଡ଼ ଭାଇର ରାଣ।
କେତେବେଳେ ସାତ ନଈ, କେବେ ସାତ ମେଘ, ନା ସୁଆଦ ଅଛି ତାର, ନା ଅଛି ତାର ରଙ୍ଗ।
ତଥାପି ଓଠର ମରେନା ଶୋଷ, ମୋ ପରି କିଏ ସେ ପିଛ କୁହ। ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ।